Hello friends, welcome to my channel. Let's start, friends. 14 ତାରିଖରୁ ସ୍କୁଲ ଖୋଲିବାର ଥିଲା ପ୍ରଥମରୁ ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ। ତେବେ 14ରୁ ସ୍କୁଲକୁ ପିଲାଏ ଆସିବେନି, ସେମାନେ 28 ତାରିଖରୁ ଆସିବେ। କିନ୍ତୁ 14ରୁ ପ୍ରାଥମିକ ଶିକ୍ଷକ ତଥା କର୍ମଚାରୀମାନେ ସ୍କୁଲ ଆସିବେ। ଦେଖନ୍ତୁ, ଏଇଟା ନ୍ୟୁଜ୍ ପ୍ରମେୟର। ଫେବୃଆରୀ 14 ତାରିଖରେ ଖୋଲିବନି ସ୍କୁଲ। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବେ। କିନ୍ତୁ 14 ତାରିଖରୁ ଶିକ୍ଷକ ଏବଂ କର୍ମଚାରୀ ସ୍କୁଲ ଆସିବେ। ପୂର୍ବରୁ ଫେବୃଆରୀ 14 ତାରିଖରୁ ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। ତେବେ 14ରେ ସ୍କୁଲ ଖୋଲିଲେ ବି 28ରୁ ସ୍କୁଲ ଆସିବେ ପିଲା। ଫେବୃଆରୀ 28ରୁ ସ୍କୁଲରେ ଆରମ୍ଭ ହେବ ଫିଜିକାଲ କ୍ଲାସ୍। 28 ପର୍ଯ୍ୟନ୍ତ ପିଲାମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରିବେ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ 14ରୁ ସ୍କୁଲ ଖୋଲିବ। 14 ତାରିଖରୁ ସ୍କୁଲକୁ ଶିକ୍ଷକ ଓ କର୍ମଚାରୀମାନେ ଆସିବେ। 14ରୁ ସ୍କୁଲକୁ ଆସି ସଫେଇ କାର୍ଯ୍ୟ ତଦାରଖ କରିବେ। ଏନେଇ ସବୁ ଜିଲ୍ଲାପାଳ ଓ ଡିଓମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଚିଠି ଲେଖିଛନ୍ତି। ତେବେ this is the article from Samaj. Thank you, friends. Please subscribe my channel and press the bell icon. See you again soon.